ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫୁଲ ଫୁଟେ, ବାସ୍ନା ବାଣ୍ଟେ, ମଉଳି ଯିବା ଆଗରୁ ଝଡ଼ିଯାଏ। ଫୁଲ କେବେ ବାସ୍ନା ସରିଗଲା ପରେ, ମଉଳି ଯିବା ପରେ ଗଛରେ ରୁହେନି। ଅନେକ ଫୁଲ ମଉଳି ଯିବା ଆଗରୁ ମାଟି ଛୁଅନ୍ତି, ମାଟିରେ ହିଁ ମଉଳନ୍ତି। କିଛି ଫୁଲ ମଉଳି ଯିବା ପର୍ଯ୍ୟନ୍ତ ଗଛରେ ଲାଖି ରୁହନ୍ତି। କିଛି ଫୁଲଙ୍କ ଭାଗ୍ୟରେ ଥାଏ ଈଶ୍ୱରଙ୍କ ପାଦରେ ଲାଗିବା, କିଛି ଫୁଲଙ୍କ ଭାଗ୍ୟରେ ଥାଏ ଗଛରେ କିମ୍ବା ସ୍ୱଇଚ୍ଛାରେ ମାଟିକୁ ଛୁଇଁବା। ସେଇ ଫୁଲ ଭାଗ୍ୟବାନ। କିନ୍ତୁ ଆପଣମାନେ ଜାଣନ୍ତି, ମଉଳା ଫୁଲକୁ କେବେ ଈଶ୍ୱର ଗ୍ରହଣ କରନ୍ତିନି, ବାସି ଫୁଲକୁ କେବେ ଈଶ୍ୱର ଗ୍ରହଣ କରନ୍ତିନି, କେବଳ ସଜ ଫୁଲକୁ ଈଶ୍ୱର ଗ୍ରହଣ କରନ୍ତି। ମୁଁ ଏଇଥିପାଇଁ ଏଇ କଥା କହିଲି। କିଛି ଲୋକ କହନ୍ତି ଯେ ତୋ ବୟସ ହେଇନି, ଏକାଦଶୀ କ'ଣ କରୁଛୁ? ବୟସ ହେଇନି, ତୁ କାଇଁ ମନ୍ଦିର ଯାଉଛୁ? ମୁଁ ମନ୍ଦିର କାହିଁ ଯିବି? ମୁଁ କ'ଣ ପାପ କରିଛି? ପାପ କରିବା ଲୋକ ମନ୍ଦିର ଯିବେ ନା ଆଉ? ବେଳ ଥାଉ ଧନ ଧର୍ମ ତୁ ଅର୍ଜିବୁ, ଏ ଜୀବନ ନିଶ୍ଚିତ। ବେଳ ଥାଉ, ଆଖିକୁ ଦେଖାଯାଉନଥିବ, ପାଦ ଚାଲୁନଥିବ, ଆପଣ ଆଉ ଭିଡ଼ ଠେଲିକିରି କ'ଣ ମନ୍ଦିରକୁ ଯାଇପାରିବେ? ଚକା ଆଖିକୁ ଦେଖିପାରିବେ? ବଳ ଥିଲାବେଳେ ଯିବେ ନା ଆଉ। ବଳ ଥିଲାବେଳେ ଆପଣ କେଦାରନାଥ ଯିବେ ନା ଆଉ। ବଳ ଥିଲାବେଳେ ଆପଣ ତୀର୍ଥ କରିବେ ନା ଆଉ। ବଳ ଚାଲିଗଲା ପରେ ପୁଅକୁ କହୁଥିବେ ମୋତେ ଟିକେ ନେଇଯା, ପୁଅ କହିବ ଏ ମାସରେ ଦରମା ଆସିନି, ମୁଁ ଏତିକି କର୍ଜ କରିଛି, ତ ତମକୁ ପଇସା କେଉଁଠି ଦେବି? ବୟସ ଦୀପରୁ ତେଲ ସରିଯାଏ, ଜଳୁ ନାହିଁ ପୂର୍ବ ପରି। ବୟସ ଦୀପରୁ ତେଲ ସରିଯାଏ, ଜଳୁ ନାହିଁ ପୂର୍ବ ପରି। ସରି ସରି ଯାଉଛି, ଆଉ ପୂର୍ବ ପରି ଜଳୁନି। କେମିତି ଡାକିବି କାଳିଆ ସାଆନ୍ତ, କେମିତି ଡାକିବି କାଳିଆ ସାଆନ୍ତ, ପାରୁନି ମନେ ବିଚାରି। କେମିତି ଡାକିବି? ବୟସ ସରିବା ଆଗରୁ, ବୟସ ଦୀପରୁ ତେଲ ସରିବା ଆଗରୁ ଯେ ଈଶ୍ୱରଙ୍କ ନାମ ସଂକୀର୍ତ୍ତନ କରିଛି ସେ ଜାଣିଛି ଯେ ନାମର ମହତ୍ଵ କ'ଣ, ଈଶ୍ୱରଙ୍କର ମହତ୍ଵ କ'ଣ। ଶ୍ରୀଲ ପ୍ରଭୁପାଦ ବିଦେଶର ଗୋଟିଏ ସହରରେ ବୁଲୁଥିଲେ ନାମ ସଂକୀର୍ତ୍ତନ ପ୍ରଚାର କରି କରି। ହଠାତ୍ ଜଣେ ବିଦେଶୀ ଆସି ପଚାରିଲା, ଆପଣ କିଏ? ନା ମୁଁ ଶ୍ରୀଲ। କ'ଣ କରୁଛନ୍ତି? ନା କୃଷ୍ଣ ନାମ ପ୍ରଚାର କରୁଛି। କେବେଠୁ? ନା ବହୁତ ଦିନଠୁ। ନା ଆପଣଙ୍କ ଜୀବନ ତ ନଷ୍ଟ ହେଇଗଲା। ମାନେ ଆପଣ ନା ମଦ୍ୟପାନ କଲେ, ନା ମାଂସ ଆହାର କଲେ, ନା ନାରୀ ରମଣୀର ସଙ୍ଗମ କଲେ, ଆପଣ ଜୀବନଟାକୁ ତୁଚ୍ଛ କରିଦେଲେ। ଯଦି ମୃତ୍ୟୁ ପରେ ଆପଣ ଜାଣିଲେ ଯେ ରାମ ଫାମ କୃଷ୍ଣ ଫୃଷ୍ଣ କେହି ନାହାନ୍ତି, ଗୋଲକ କିଛି ନାହିଁ, ବୈକୁଣ୍ଠ କିଛି ନାହିଁ, ନା ତାହେଲେ ତ ଆହୁରି ଆନନ୍ଦ। ନା କେମିତି? ମୁଁ ଜୀବନ ସାରା ଆନନ୍ଦିତ ହେଲି ମଦ୍ୟ ମାଂସ ପାନ କରି କରି, ଆପଣ ସବୁ ତୁଚ୍ଛ କରି ରାମ ସଂକୀର୍ତ୍ତନରେ ମତ ଅଛନ୍ତି, କୃଷ୍ଣ ଅଛନ୍ତି ବୋଲି ପାଇବେ ବୋଲି, ମୃତ୍ୟୁ ପରେ ଆପଣଙ୍କ ଧର୍ମ ମିଳିବ ବୋଲି। ଶ୍ରୀଲ ପ୍ରଭୁପାଦ ହସିଲେ, କହିଲେ ଏବେ ବି ମୁଁ ଖୁସିରେ ଅଛି। ଯଦି ମୁଁ ଜାଣିଲି କୃଷ୍ଣ ନାହାନ୍ତି ତଥାପି ବି ଖୁସିରେ ଅଛି। ମାନେ ନା ଜଣେ ଲୋକ ନାହିଁ, ତା ନାମରେ ମୁଁ ଏତେ ପାଗଳ, ଏତେ ଆନନ୍ଦ ମୋତେ ମିଳୁଛି, ତାପରେ ବି ମୁଁ କହିବି ଯେ ମିଛରେ ହଉ କି ସତରେ ହଉ ତମାମ ଜୀବନ ମୋର ଆନନ୍ଦରେ ବିତିଗଲା। ନା ମୋତେ କ'ଣ ମିଳିନି? ନା ନା, ଆପଣଙ୍କୁ ଖୁସି ମିଳିଛି ମନକୁ। ଆନନ୍ଦର କ୍ଷୟ ନାହିଁ, କିନ୍ତୁ ଖୁସିର କ୍ଷୟ ଅଛି। ଆନନ୍ଦ ଶବ୍ଦ ତୃପ୍ତି ଆଣେ। ତୃପ୍ତି କହିଲେ ଯେଉଁଠି ଆଉ କିଛି ପ୍ରାପ୍ତିର ଇଚ୍ଛା ନାହିଁ। ଆମେ କେତେ ଜଣ ତୃପ୍ତି ଲାଭ କରେ, ଆନନ୍ଦ ଲାଭ କରେ? ଆମେ ସମସ୍ତେ ଖୁସି ପଛରେ ଥାଏ। ଯେଉଁଠି ଖୁସି ଅଛି ସେଠି ଦୁଃଖ ଅଛି, କିନ୍ତୁ ଆନନ୍ଦର ପ୍ରତିଶବ୍ଦ କେଉଁଠି ନାହିଁ। ଆନନ୍ଦ ନିରାନନ୍ଦ।
ଆନନ୍ଦ ଶବ୍ଦ ନିରାନନ୍ଦ, ଆଉ ଟିକେ ସୁପରିୟର ଆନନ୍ଦ। ଅତଃ ଆନନ୍ଦ ପଛରେ ଧାଇଁବାକୁ ହେଲେ ଈଶ୍ୱରଙ୍କର ସମର୍ପଣ ଜରୁରୀ। ଦିବ୍ୟ ଚିନ୍ତନ। ଏବେ ପଞ୍ଚାଙ୍ଗ। 2/11/2025 ରବିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କୁମ୍ଭ ରାଶିରେ ରହିବେ। ଦିବା 11:25 ଗତେ ମୀନକୁ ଯିବେ। ତିଥି ଏକାଦଶୀ, ପ୍ରାତଃ 7:31 ଗତେ ଦ୍ୱାଦଶୀ, ରାତି 5:07 ଗତେ ତ୍ରୟୋଦଶୀ। ନକ୍ଷତ୍ର ପୂର୍ବାଭାଦ୍ରପଦ, ସନ୍ଧ୍ୟା 5:03 ଗତେ ଉତ୍ତରାଭାଦ୍ରପଦ। ଯୋଗ ବ୍ୟାଘାତ, ରାତି 11:10 ପରେ ହର୍ଷଣ। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବେ। ପ୍ରାତଃ 7:31 ଗତେ ନୈଋତ୍ୟକୁ ଯିବେ। ରାତି 5:07 ଗତେ ଦକ୍ଷିଣକୁ ଯିବେ। ରାହୁକାଳ ଦିବା 3:43ରୁ 5:08। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:37ରୁ 8:52, ଦିବା 12:54ରୁ 2:52, ଦିବା 3:38ରୁ 3:43, ରାତି 7:41ରୁ 9:22, ରାତି 11:55ରୁ 1:05, ରାତି 2:41ରୁ 5:52। ଆଜି ମିଥୁନ ମୀନରାଶିର ଘାତଚନ୍ଦ୍ର, ଦିବା 11:25 ଗତେ ଧନୁରାଶିର ଘାତବାର, ମେଷ ରାଶିର ଘାତ ତିଥି ମେଷ ଓ ବିଛା ରାଶିର, ପ୍ରାତଃ 7:31 ଗତେ କର୍କଟ ଓ ମିଥୁନ ରାଶିର, ରାତି 5:07 ଗତେ ସିଂହ ଧନୁ କୁମ୍ଭ ରାଶିର। ଆଜି ଶୁଭ କର୍ମ କହିଲେ କ୍ଷୟ ପାପଚନ୍ଦ୍ର ହେତୁ ଶୁଭ କର୍ମର କଥା ପଞ୍ଜିକାରେ ଉପଲବ୍ଧ ନାହିଁ। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ରବି, ବିଛା ରାଶିରେ ବୁଧ ମଙ୍ଗଳ, କୁମ୍ଭ ରାଶିରେ ରାହୁଚନ୍ଦ୍ର, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ପ୍ରଥମ କାର୍ଡ଼ ଶୋ କରୁଛନ୍ତି ଆପଣଙ୍କ ପାଇଁ card of death, king of cups, the devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବି କେୟାରଫୁଲ୍। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଉପରେ କିଛି କାଲା ଯାଦୁ, ତନ୍ତ୍ରମନ୍ତ୍ର ଇଫେକ୍ଟ ଏମିତି କିଛି କଥା ମେ ବି ହେଇପାରେ। ଆଜି କିଛି ଏମିତି ମଣିଷଙ୍କ ସହିତ ସାମ୍ନାସାମ୍ନି ହେଇପାରେ ଯେଉଁମାନେ ଆପଣଙ୍କର ଶୁଭ ଚିନ୍ତକ ନୁହନ୍ତି। ବର୍ତ୍ତମାନ ବା ଆଜିର ଦିନରେ ଆପଣ ନିଜେ ନିଜର ହେଲ୍ପ ହିଁ କରିପାରିବେ। ବାକି ଯେଉଁ ମଣିଷମାନେ ଆପଣଙ୍କ ସହିତ କନେକ୍ଟ ହେବେ ସେମାନେ ଆପଣଙ୍କର ହୁଏତ ଶୁଭଚିନ୍ତକ ନ ହେଇପାରନ୍ତି। କିଛି ଶବ୍ଦ ଯେଉଁଟା ଅନ୍ୟମାନେ ଆପଣଙ୍କୁ କହିବେ ସେ ଶବ୍ଦ ହୁଏତ କିଛି ପରିମାଣରେ ଆପଣଙ୍କ ପାଇଁ ଦୁଃଖଦାୟକ ହେଇପାରେ। ଶତ୍ରୁତା ବା ଶତ୍ରୁମାନଙ୍କର ଆବିର୍ଭାବ ଚାରିଆଡ଼େ ତିଆରି ହେଇପାରେ। ଆପଣଙ୍କ ପ୍ରିୟ ସମ୍ପର୍କରେ କେହି ବାଧକ ହେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ କିଛି ନକାରାତ୍ମକ ଭାବନାମାନଙ୍କୁ ନେଇ ଆପଣଙ୍କର ଦିନଟି ଆଗକୁ ବଢ଼ିପାରେ। Be careful with your day. ତ ଆଜିର ଦିନରେ ନିହାତି ଭାବେ ବଗଳାଙ୍କର ସ୍ତୋତ୍ର କିମ୍ବା ମନ୍ତ୍ରର ପାଠ କରିବେ। ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ଆଜିର କାର୍ଡ଼ ହେଲା four of swords, ace of cups, the lovers। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ବହୁତ ବଡ଼ ଚିନ୍ତା ଆଜି ଆପଣଙ୍କ ମନରୁ ଦୂରେଇ ଯିବ। ଆଜି ଆପଣ ଖୋଜୁଥିବା ମଣିଷ ସହିତ ଆପଣ ଏକାଠି ହେବେ। ଗୋଟେ କୁଭାବନା ଆପଣଙ୍କ ମନରୁ ଦୂରେଇ ଯାଉଛି। ଆଜିର ଦିନ ଗୋଟେ ନୂଆ ରିଲେସନସିପ୍, ଗୋଟେ ନୂଆ ସମ୍ପର୍କର କଥା କୁହେ। ଯାହା ସମ୍ପର୍କରେ ଭାବୁଛନ୍ତି ସେ ଆଜି ଆପଣଙ୍କୁ ହସିକିରି କଥା କହିବେ। ଆଜି କିଛି ଲୋକ ଆପଣଙ୍କ ଉପରେ ଥିବା ରାଗ, ହିଂସା, ଦ୍ୱେଷ ଭାବକୁ ଦୂରେଇ ଯିବେ। ଆଜି ଆପଣ ଖୋଜୁଥିବା ମଣିଷ ସହିତ ଅନେକ ସମୟ କଟେଇବେ, ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା। ଆଜି କିଛି ଏନ୍ଜୟମେଣ୍ଟର କଥା ଆପଣଙ୍କ ପାଇଁ ଲେଖା ହେଇଛି। ତ ମିଠା ଦିନଟିଏ ବୋଲି ଆମେ କହିପାରିବା। ଆଜିର ଦିନରେ ଗୁଡ୍ କମ୍ବିନେସନ୍, ଆପଣଙ୍କ ମନ ମିଶୁଥିବା ଲୋକମାନଙ୍କ ସହିତ ମିଶିବା ଏବଂ ଆଜିର ଦିନରେ ଅର୍ଥପ୍ରାପ୍ତିର ଯୋଗ, କର୍ମ ସମ୍ପର୍କିତ କିଛି ନୂତନ ସୁଯୋଗ, ବିଦ୍ୟାର୍ଥୀମାନେ ଭଲ କରିବେ। ପ୍ରତିକାର ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଶୋ କରୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, ଦ୍ୱିତୀୟ କାର୍ଡ଼ ଟେନ୍ ଅଫ୍ ପେଣ୍ଟାକଲ୍ସ, ତୃତୀୟ କାର୍ଡ଼ ସେଭେନ୍ ଅଫ୍ ୱାନ୍ସ। ଆପଣ ଆଜିର ଦିନରେ କୌଣସି କାମକୁ ନ ସାରିକି ଅଧା ଛାଡ଼ିବେନି। ଆଜି ସବୁ କାମକୁ ଆପଣ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଯେଉଁ ବଳଟି ଅଛି ସେ ବଳର ଆପଣ ନିହାତି ଭାବେ ମାନେ ୟୁଜ୍ କରନ୍ତୁ। ସମସ୍ତଙ୍କ ମନକୁ ନେଇକି ଆପଣ ଚାଲନ୍ତୁ। ଏକା ଏକା କିଛି ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତି ହୁଏତ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ନିଜ ବେଶ ପରିପାଟି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଆଜି ଦିନରେ ତରବରିଆ ଭାବରେ ଯଦି କିଛି କରୁଛନ୍ତି ସେଟା ଆପଣଙ୍କ ପାଇଁ ଭୁଲଭାଲ ହେଇପାରେ। ମନକୁ ସ୍ଥିର ରଖିକିରି ସବୁ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। କିଛି ମଣିଷଙ୍କର ଆଡ଼ଭାଇସ୍କୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। କାହାକୁ ଅଣଦେଖା ନକରି ସମସ୍ତଙ୍କ ପ୍ରତି ସମ୍ମାନ ବୋଧ ରଖିବାକୁ ପଡ଼ିବ। କିଛି ମଣିଷଙ୍କ ମନରେ ଆଜି ଆପଣଙ୍କ ପ୍ରତି ଏମିତି କିଛି ଭାବନା ଆସିବ ଯେ ଯେଉଁଠି ଆପଣଙ୍କ ଭିତରେ କିଛି ଗର୍ବ, କିଛି ଅହଙ୍କାର ହେଇଛି କି, ଯେଉଁଟା ଅନ୍ୟମାନେ ଚାହୁଁନାହାନ୍ତି। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଶୋ କରୁଛନ୍ତି Four of Cups, the High Priest, King of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନକାରାତ୍ମକ ଭାବନାରୁ କଥା ଆରମ୍ଭ ହେବ, ହଁ ନାଇଁ ଭିତରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେବେ ନିଜର ଭାବନାକୁ ଗୁପ୍ତ ରଖନ୍ତୁନି, ନିଜକୁ ସୋପ୍ କରାଇବା ପାଇଁ ଚେଷ୍ଟା କରନ୍ତୁ ବା ଆପଣ ଯାହା କହିବାକୁ ଚାହୁଁଛନ୍ତି ତାକୁ କହିଦିଅନ୍ତୁ, ମନ ଭିତରେ ରଖନ୍ତୁନି। କିଛି ମଣିଷ ଚାହାନ୍ତି ଯେ ଆପଣ ନିଜ ଭଲ ପାଇବାକୁ ଦେଖାଇବା ଦରକାର। ଆଜି ଆପଣ ଇନର୍ ଭଏସ୍, ଆସୁଥିବା ଅନ୍ତଃ ଚେତନାକୁ ସମସ୍ତଙ୍କ ଆଗରେ ପରସନ୍ତୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କିଛି ଲୋକଙ୍କ ଉପରେ ଆପଣଙ୍କର ଭଲ ଭାବନା ବି ଆସିବ, ସେଇ ଲୋକ ପ୍ରତି ଆପଣଙ୍କ ଭିତରେ କୁଭାବନା ବି ଆସିବ। ଅର୍ଥାତ୍ କିଛି ନିଷ୍ପତ୍ତି ବୋଧରେ ଆପଣ ଆଜି ଦିନରେ ପହଞ୍ଚିବାକୁ ଟିକେ ବିଳମ୍ବ ହେବ। କିଛି ସମ୍ପର୍କରେ ଆପଣଙ୍କୁ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଆଜି ଆଧ୍ୟାତ୍ମିକବାଦୀ ହେଲା ଭଳି କିଛି ପରିମାଣରେ ଲାଗିବ, କିଛି ଶାନ୍ତକାନ୍ତ ମସ୍ତିଷ୍କରେ ଥିଲା ଭଳି ଲାଗିବ। ତେବେ ତା ଭିତରେ କିଛି ମଣିଷଙ୍କର ଫିଲିଙ୍ଗକୁ ଆପଣଙ୍କୁ ବୁଝିବାର ଅଛି। ଉପର ଠାଉରିଆରେ କୌଣସି ନିଷ୍ପତ୍ତି ନେବେ ନାହିଁ। ସମ୍ପର୍କରେ, ପାରିବାରିକ ଜୀବନରେ ଆପଣଙ୍କୁ ଟିକେ ଖୋଲାମେଲା ହେବାକୁ ପଡ଼ିବ। କର୍ମ ଜୀବନରେ ସମସ୍ତଙ୍କ ସହିତ ହସି ଖୁସି ଚଳିବାକୁ ପଡ଼ିବ। ସାମାଜିକ ଜୀବନଚର୍ଯ୍ୟାରେ ମଧ୍ୟ ଆପଣଙ୍କୁ କିଛି ପରିମାଣରେ ନିଜକୁ କମ୍ପ୍ରମାଇଜ୍ କରିବାର ଆବଶ୍ୟକତା ଅଛି। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାକୁ। The World, Eight of Swords, Ten of Wands। ଆଜି ହାରିବେନି କି ଡରିବେନି, ନିଜ କାମ ଉପରେ କନସେନ୍ଟ୍ରେଟ୍ ବା ଏକାଗ୍ରତା ରଖିବେ, ଅନୁଭବକୁ ଆଗକୁ ଆଣିବେ, କ୍ରୋଧକୁ ସମ୍ବରଣ କରିବେ, ମିଠା କଥାଠୁ ଦୂରେଇକି ରହିବେ। ଆପଣଙ୍କୁ ମିଛ ପ୍ରଶଂସା କରି କେହି ଇଲ୍ୟୁଜନ୍ ଭିତରେ ରଖିଦେଇପାରନ୍ତି, ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ଆପଣାର ମଣିଷ ଧୋକା ଦେବେ, ଭୁଲ ମଣିଷକୁ ବିଶ୍ୱାସ କରିବେ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଅଯଥାରେ ଅକ୍ଳାନ୍ତ ପରିଶ୍ରମର କଥା କହେ, ବୃଥା ଭ୍ରମଣର କଥା କହେ। ସବୁ କାମ ହେଇ ଆସୁଥିଲା ବେଳେ ଆଜି କାମକୁ ବିଗାଡ଼ି ଦେବାର କଥା କହେ। ଆଜି ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ। ଆଜି ଆପଣଙ୍କୁ କେହି ବନ୍ଦୀ କରିବାକୁ ଚେଷ୍ଟା କରିପାରେ, ହେଇ ଆସୁଥିବା କାମକୁ କେହି ବିଗାଡ଼ି ଦେଇପାରେ। ଆଜି ଆପଣ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନଙ୍କୁ ଲାଲ ରଙ୍ଗର ଫଳ ଅର୍ପଣ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି ପଡ଼ିବ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତେବେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Tower, Three of Pentacles, then the Hangman। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଯିବା ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟର କଥା ହେବ। କିଛି ପରିମାଣରେ ଆପଣଙ୍କ ପାଇଁ ମନସ୍ତାପ ମଧ୍ୟ ଆସିବ, କିନ୍ତୁ ସେ ବଦଳିବା ଆପଣଙ୍କ ପାଇଁ ଭଲ ହିଁ ହେବ। ଅର୍ଥାତ୍ କିଛି ପରିସ୍ଥିତି ଯାହା କିଛି କାଳ ପାଇଁ ଆପଣଙ୍କୁ ଦୁଃଖ ଦେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆପଣଙ୍କୁ ସୁଖ ଦେବ। ଆପଣଙ୍କର ଆଜି ମନ ବାରମ୍ବାର ବଦଳିବ, କୌଣସି ଗୋଟେ ଜାଗାରେ ସ୍ଥିର ହେଇକରି ନ ରହିପାରିଲା ଭଳି ଆପଣଙ୍କୁ ଫିଲ୍ ହେବ। କିଛି ଲୋକ ଆପଣଙ୍କ କଥା ବୁଝିଯିବେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମନା କରିଦେବେ। ତ ଲାଷ୍ଟ ମୋମେଣ୍ଟରେ ୟେସ୍ ଆଡ଼କୁ କଥାଟିଏ ଗଲାବେଳକୁ ବା ଆପଣ ଯେଉଁଟାକୁ ଲାଷ୍ଟ ପର୍ଯ୍ୟନ୍ତ ହଁ ବୋଲି ଭାବୁଛନ୍ତି, ହୁଏତ ସେଇଟା ମେବିରେ ଯାଇପାରେ, ନା ବି ହେଇପାରେ ବା ୱିଥହେଲ୍ଡ ହେଇଯାଇପାରେ। ଅର୍ଥାତ୍ ଆଜି ଦିନର ସବୁ କାମ ଆପଣଙ୍କର 50-50ରେ। ତେବେ କୌଣସି କନଫ୍ଲିକ୍ଟରେ ପଶିବେନି। କୌଣସି କାମ ଶେଷ ପର୍ଯ୍ୟନ୍ତ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ କୌଣସି ନିଷ୍ପତ୍ତିରେ ପହଞ୍ଚିବେନି। ସମୟକୁ ଗୁରୁତ୍ୱ ଦେବେ, ସମୟୋଚିତ ନିଷ୍ପତ୍ତି ନେବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। The Hangman, Five of Pentacles, the Emperor। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଫିନାନ୍ସିଆଲ ଲସ୍ର କଥା ଆଜିର କାର୍ଡ଼ କହୁଛି ଆପଣଙ୍କ ପାଇଁ। ତେବେ କ'ଣ ଗୋଟେ କାମ ଆପଣଙ୍କର ଅଟକିପାରେ, ଲ୍ୟାକ୍ ଅଫ୍ ମାଇଣ୍ଡସେଟ୍ ବୋଲି କହିବା, ଯେ ଆପଣଙ୍କ ନିଷ୍ପତ୍ତି ବୋଧ ଭିତରେ ଆପଣଙ୍କୁ କିଛି ଗୋଟେ ଫିଲ୍ ହେଉଛି ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି, ହୁଏତ ସେଇଟା କରିପାରୁନାହାନ୍ତି। ଆପଣଙ୍କୁ କିଏ ଗୋଟେ ଆଇସୋଲେସନରେ ରଖିବାକୁ ଚେଷ୍ଟା କରୁଛି ବା ବନ୍ଦୀ ଭାବରେ। ତ ଆଜି ଦିନରେ ଆପଣ ନିଜେ ନିଜର ବାଧକ ନୁହନ୍ତି, କିଛି ମଣିଷ ଆପଣଙ୍କର ବାଧକ। ଆପଣ ଯେଉଁ ମଣିଷମାନଙ୍କ ଉପରେ ଭରସା ଓ ବିଶ୍ୱାସ କରିଥିଲେ, ସେମାନେ ଶେଷ ମୁହୂର୍ତ୍ତରେ ହାତ ଟେକିଦେବେ, ଯେଉଁ ଅନ୍ୟମାନଙ୍କ ପାଇଁ ଆପଣଙ୍କର କାମ ବିଗିଡ଼ିବ। ତେବେ ସବୁ ପରିସ୍ଥିତିରେ ଆପଣଙ୍କର ମଣିଷଟି ଆପଣଙ୍କ ସାଥ ଦେବ, ପ୍ରିୟ ମଣିଷଟି। ଦାମ୍ପତ୍ୟ ଜୀବନର ହସ ଖୁସିର କଥା କୁହାଯାଇପାରେ, କିନ୍ତୁ କର୍ମ ଜୀବନରେ ଟିକେ ଅସହାୟ ବୋଧତା ଆପଣଙ୍କର ଫିଲ୍ ହେଇପାରେ।
ଅନ୍ୟମାନଙ୍କ ସହିତ ରିଲେସନସିପ୍ ମଧ୍ୟ ବିଗିଡ଼ିପାରେ। କିନ୍ତୁ ସବୁ ପରେ ଆମେ କହିପାରିବା failure is the key of success. ସବୁ ଫେଲୁଅର୍ ଭିତରେ କେଉଁଠି ନା କେଉଁଠି ଆପଣଙ୍କୁ ସଫଳତାର ରାସ୍ତା ମଧ୍ୟ ମିଳିବ। ପ୍ରତିକାର ଆପଣ ଆଜି ଦହି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି card. The Lovers, Ace of Wands, Four of Swords. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଗୋଟିଏ ଦିଗରେ ଗୋଟେ ଦିବ୍ୟ ଦାମ୍ପତ୍ୟ ଜୀବନର ଅପୂର୍ବ ଆନନ୍ଦର ମହୋତ୍ସବଟିଏ ଦେଖାଦେଇପାରେ। ଖୋଲା ଆକାଶ ତଳେ ଖୋଲା ମନ, ଖୋଲା ହୃଦୟ ନେଇ ଆପଣଙ୍କ ସହିତ କାହାର ବହୁତ ବେଶୀ ବଢ଼ିଆ ବନ୍ଧୁତ୍ୱ ତିଆରି ହୋଇପାରେ, ମନ ମିଶିପାରେ। ଆପଣଙ୍କୁ ନବ୍ୟ ନୂତନ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହେଲା ଭଳି ଫିଲ୍ ହେବ। ଆଜି ଆପଣଙ୍କର ସଫଳତାରେ ଅନ୍ୟମାନେ ତାଳି ବଜେଇବେ। ଓନ୍ ପୋଟେନ୍ସିଆଲ୍ ପାଇଁ ଆପଣ ଆନନ୍ଦିତ ହେବେ। କିଛି ଗୋଟେ ନୂଆ କରି ଦେଖିବାର ନିଶା ଆପଣଙ୍କ ଭିତରେ ଆସିବ। ହଠାତ୍ କିଛି ଲୋକଙ୍କର କଥା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିବ। ଆପଣ କାହାରି କଥାକୁ ଶୁଣନ୍ତୁନି, ନିଜ ମାଇଣ୍ଡସେଟ୍ ଭିତରେ ରୁହନ୍ତୁ, ନିଜ କାମରେ ଆଗେଇ ଯାଆନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Lovers, Temperance, Five of Cups. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ମନ ଭାଙ୍ଗନ୍ତୁ ନାହିଁ, ନିଜ ପାଦକୁ ସ୍ଥିର ରଖନ୍ତୁ, ନିଜକୁ ନିଜେ ସମ୍ଭାଳନ୍ତୁ। ଆପଣ ସବୁ ପାରିବେ, ସବୁକିଛି ଆପଣଙ୍କ ଦ୍ୱାରା ପସିବୁଲ୍। ଆପଣ ଅନ୍ୟମାନଙ୍କ ସମ୍ପର୍କରେ ଯେତିକି ଚିନ୍ତା କରୁଛନ୍ତି, ନିଜ ବିଷୟରେ ଚିନ୍ତା କରିବା ଭଲ କଥା। ଆପଣ ଆଜି ଇପ୍ସିତ ଜାଗାକୁ ବୁଲିଯିବେ, ଖୋଜୁଥିବା ଦିବ୍ୟ ପଦାର୍ଥ ପ୍ରାପ୍ତ ହେବେ ବା ଯାହା ଖୋଜୁଛନ୍ତି ଆପଣଙ୍କୁ ସେଟା ଆଜି ମିଳିଯିବ। ଅପହଞ୍ଚ ଇଲାକାର ପହଞ୍ଚ ପକ୍ଷୀଟିଏ ପରି ଆଜି ସବୁ ନକାରାତ୍ମକ ଭିତରେ ଗୋଟେ ସକାରାତ୍ମକ ଦିଗଟିଏ ଆସିବ। ଅନ୍ୟମାନଙ୍କ ପାଇଁ ଯାହା କାମନା କରିଥିଲେ ସେ କାମନାର ପୂର୍ଣ୍ଣ ହେବ। କିନ୍ତୁ ହୃଦୟର ମଣିଷଟି ହୃଦୟ ଭାଙ୍ଗି ଦେଇପାରେ। ସବୁ ହଁ ଭିତରେ ଗୋଟେ ନାଁର ଶବ୍ଦ ଶୁଣାଯାଇପାରେ। ଅଥବା ଆପଣ ସବୁ ଦେଇଦେଲା ପରେ ଯଦି ଆଶା କିଛି ରଖିବେ, ତାହେଲେ ସେ ଆଶା ଭାଙ୍ଗିବାର ସମ୍ଭାବନାଟି ଅଛି। ତ ସମ୍ପର୍କକୁ ନେଇ ହସ, ସମ୍ପର୍କକୁ ନେଇ ଖୁସି, ସମ୍ପର୍କକୁ ନେଇ ମଧ୍ୟ କିଛି ଦୁଃଖର ପଦପାତ ହୋଇପାରେ। କିନ୍ତୁ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ, ଆରୋଗ୍ୟ ଲାଭ କରିବେ, କର୍ମ ଜୀବନ ଭଲ ରହିବ। ପ୍ରତିକାର ଆଜି ପଞ୍ଚାମୃତ ବରଗଛ ମୂଳେ ଅର୍ପଣ କରିବେ। ମକର ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ card Three of Wands, Eight of Pentacles, Nine of Swords. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ କର୍ମ ଆପଣଙ୍କୁ ସଫଳତା ଦେବ। ଆପଣ ଗୋଟେ ନୂଆ ଦୁନିଆ ସହିତ ବହୁତ ବଢ଼ିଆ ସେ ଜଡ଼ିତ ହେଇସାରିଛନ୍ତି। ତେବେ ଆପଣ ପଛକୁ ଫେରନ୍ତୁନି। ଆଉ କାହାର ଅପେକ୍ଷା ନ ରଖି, କିଏ କ'ଣ କହିବ ନ କହିବ ସେ କଥାକୁ ନ ଭାବି ଆପଣ ଆଗେଇ ଚାଲନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜି ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ, ଆର୍ଥିକ ସୁଖକାରକ ରହିବ, ଦିବ୍ୟ କର୍ମ ପ୍ରାପ୍ତିର ଦିନଟିଏ ଭାବେ ପରିଗଣିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ରାସ୍ତା, ଗୋଟେ ନୂଆ ଜୀବନ, ଗୋଟେ ନୂଆ କଥାଟିଏ ଆଣିକି ପହଞ୍ଚେଇବ। ଆପଣ ଆଜି ଦିନରେ କିଛି ମ୍ୟାପିଂ କରିପାରନ୍ତି ଭବିଷ୍ୟତ ପାଇଁ, ମ୍ୟାପିଂ କରିପାରନ୍ତି ନିଜ ସଫଳତାର, ଯେ ମୋତେ କ'ଣ କଲେ କ'ଣ ହେବ। କିଛି ସଫଳତାର ଜୟଗାନ ମଧ୍ୟ ଆଜି ଦିନରେ କରାହେବ। ମୋଟାମୋଟି ଭାବରେ ସମ୍ପର୍କ ମାନେ ଭାରି ଭଲ ଆଜି ଭାବେ ଅନୁଭବ ହେବ। ବେପାର ବାଣିଜ୍ୟରେ ସଫଳତା ମିଳିବ, କର୍ମ ଜୀବନରେ ସଫଳତା ମିଳିବ, ହେଲ୍ଥ ବହୁତ ବଢ଼ିଆ ରହିବ। ଆଜି ଆପଣ ନିଜେ ଗୋଟେ ବ୍ଲେସ୍ଡଫୁଲ୍ ଫିଲ୍ କରିବେ। ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ ଦୁଇଟି କାର୍ଡ଼ ତ ପଳାଇ ଆସିଛନ୍ତି, The Emperor, The Lovers, then Temperance. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଟିକେ ଖୋଲାମେଲାରେ ବଞ୍ଚିବାକୁ ଭାରି ଭଲ ଲାଗିବ। ଆଜି ଦିନରେ ଗୋଟେ ଦିବ୍ୟ ଅନୁଭବ ଆପଣଙ୍କ ପାଇଁ ଅନୁଭୂତ ହେବ। ତେବେ ସବୁଠୁ ବଡ଼ କଥା ହେଲା, ଆଜି ଦିନ ଆପଣଙ୍କୁ ଈଶ୍ୱରଙ୍କ ବ୍ଲେସିଂ ମିଳିଯାଇଛି, ଗୋଟେ ସୁନ୍ଦର ସମାଧାନର ରାସ୍ତାଟିଏ ମିଳିଯାଇଛି ଯେମିତି ଆପଣ ଖୋଜୁଥିଲେ। ଦୁଇ ମନ, ଦୁଇ ହୃଦୟ, ଦୁଇ ପ୍ରାଣ ଏକାଠି ହେବାର ପର୍ବ, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର। ଆପଣଙ୍କ ପ୍ରିୟ ମଣିଷକୁ ବୁଝେଇବାରେ ଆପଣ ସଫଳ ହେବେ। ଭାଗ୍ୟ ଆପଣଙ୍କର 100% ସାଥ ଦେବ। ଆଜି ଆପଣଙ୍କ ଭିତରେ କୋମଳତା ପ୍ରବେଶ କରିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦିବ୍ୟ ଜୀବନର ଦିବ୍ୟତାର ସୁନ୍ଦର ଅନୁଭବ ଭାବେ ପରିଗଣିତ ହେବ। ସମୟ ଆପଣଙ୍କ ସହିତ ଅଛି, ରହିବ। ଆପଣଙ୍କ ଭିତରେ ଗୋଟେ ସମର୍ପଣ ଭାବ ମଧ୍ୟ ଦେଖାଦେବ। ଗୁରୁ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବାର ଉଦ୍ରେକ ହେବ। କର୍ମ ଜୀବନରେ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆପଣ ପାଇବେ। ମାନସିକ ସୁଖ ମିଳିବ। ସୁନ୍ଦର କର୍ମର ଦ୍ୱୈତକ ରହିବ ଆଜିର ଦିନ। ପ୍ରତିକାର ବଜରଙ୍ଗ ବାଣ ପାଠ କରିବେ। ମୀନରାଶି ସମ୍ପର୍କରେ କ'ଣ ଆସୁଛନ୍ତି ମେସେଜ, ଆସନ୍ତୁ ଜାଣିନେବା। ପ୍ରଥମ କାର୍ଡ଼ ଶୋ କରୁଛନ୍ତି Page of Pentacles, Four of Cups, Five of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସମ୍ପର୍କରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିଛି ସମ୍ପର୍କ ପାଖରେ ଆପଣଙ୍କୁ ହାର ମାନିବାକୁ ପଡ଼ିବ। କିଛି ମଣିଷଙ୍କର କଥା ଆଗରେ ମଥା ନୋଇବାକୁ ପଡ଼ିବ ଆପଣଙ୍କୁ। ତ ଆଜିର ଦିନ ଆପଣଙ୍କୁ କିଛି ଫିନାନ୍ସିଆଲ ବୋଝ ମୁଣ୍ଡେଇଲା ଭଳି ଫିଲ୍ ହେବ, କିନ୍ତୁ ଆଜିର ଜୀବନଚର୍ଯ୍ୟା ଭାରି ବଢ଼ିଆ ଲାଗିବ। ଦିବ୍ୟ ଅନୁଭବଟିଏ ଆପଣ ଫିଲ୍ କରିପାରନ୍ତି। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। କିଛି ଲୋକ ଆପଣଙ୍କ ଅଭିମାନ ଭାଙ୍ଗିବାକୁ ଚାହିଁବେ, କିନ୍ତୁ ଆପଣ ତ ଧୀର ସ୍ଥିର ଅଛନ୍ତି, କୁଆଡ଼କୁ ଆପଣଙ୍କର ଦୃଷ୍ଟି ନାହିଁ। ଆପଣ ଅଧୋମୁଖୀ ନ ହେଇ ଉର୍ଦ୍ଧ୍ୱମୁଖୀ ହେବା ଦରକାର। ଅତଃ ମନ ଭିତରୁ କିଛି ଗୋଟେ ଇଗୋକୁ କାଢ଼ି ଫୋପାଡ଼ି ଦେଇ ସେମାନଙ୍କ ସହିତ କନେକ୍ଟ ହେବାର ଆବଶ୍ୟକତା ଅଛି। ତେବେ ଭଲ ଲାଗିବ ଯେ ଆପଣଙ୍କ ଜୀବନସାଥୀ ଏଯାଏଁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପ୍ରତିଟି କଥାରେ ଆପଣଙ୍କୁ ସାଥ ଦେଉଛନ୍ତି। ଏଇଟା ଗୋଟେ ଭଲ କଥାଟି। ତେବେ ଆପଣଙ୍କ କର୍ମ ଜୀବନର ଦିବ୍ୟ ଅନୁଭବ ଆପଣଙ୍କୁ ଫିଲ୍ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ କିଛି ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ଅନୁଭବ ହେବ। ପ୍ରତିକାର ଆପଣଙ୍କୁ ଏଙ୍ଗ ଭିଜ ମନ୍ତ୍ର ଜପ କରିବାର ଅଛି। ତେବେ ଆପଣଙ୍କ ସମସ୍ତଙ୍କ ପାଇଁ ଆଜିର ସ୍ପେଶାଲ ଟିପ୍ସ କ'ଣ ହେବା ଦରକାର, କେଉଁ ମାର୍ଗରେ ଯିବା ଦରକାର, ସେ ସମ୍ପର୍କରେ ଆମେ ଟିକେ କାର୍ଡ଼ ମାଧ୍ୟମରେ ଟିକେ ଜାଣିବାକୁ ଚେଷ୍ଟା କରିବା। ଦେଖିବା ଆଜି ବୋଧେ ଯେଉଁମାନେ ବି ମୋ ସହିତ କନେକ୍ଟ ଅଛନ୍ତି, କ'ଣ ବହୁତ ବଡ଼ କାମ, ଯେଉଁ କାମ ହେବ କି ନାହିଁ, ତ ସେ ପ୍ରଶ୍ନ ଭିତରେ ହୁଏତ ଆପଣମାନେ ଥିବେ। ତ ଯେହେତୁ ଷ୍ଟ୍ରେନ୍ଥ କାର୍ଡ଼ ଶୋ କରୁଛନ୍ତି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମେସେଜ ଦେବି ଯେ ଯେଉଁମାନେ ବି ଆଜି ମୋ ସହିତ କନେକ୍ଟ ଅଛନ୍ତି, ରିଡ଼ିଂକୁ ଦେଖୁଛନ୍ତି, ଆପଣ ସମସ୍ତେ କମେଣ୍ଟ ବକ୍ସରେ ଯେଉଁ ଠାକୁରଙ୍କୁ ବି ଆପଣ ଭଲ ପାଆନ୍ତି ତାଙ୍କ ନାଁ ଲେଖିଦିଅନ୍ତୁ। ପ୍ରଥମରେ ଜୟ ଲେଖିକି ପାଖରେ ତାଙ୍କ ନାଁ ଲେଖିଦିଅନ୍ତୁ। ଆପଣ କାମକୁ ଫିଲ୍ କରନ୍ତୁ, ସେ କାମ ଆପଣଙ୍କର ହେଇଯିବ। ବାକି ପଦ୍ମ ଫୁଲଟିଏ ଆପଣ ନିଜ ନିଜର ଇଷ୍ଟଙ୍କୁ ଅର୍ପଣ କରନ୍ତୁ। ଯାହା ବି ଇଚ୍ଛା ଥିବ ଆପଣଙ୍କ ସେ ଇଚ୍ଛା ନିହାତି ପୂର୍ଣ୍ଣ ହେବ। ଏଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।